ସେଇଟା
କବି ଭୋଇ, ଘର କୁମାରପୁର।
କ'ଣ ହେଇଛି ତୁମର ଏ ସାମ୍ବାଦିକ ସମ୍ମିଳନୀର ଅର୍ଥ କ'ଣ?
ବର୍ତ୍ତମାନ କ'ଣ ହେଇଛି, 2-4 ଦିନ ପରେ ଗୋଟେ ମିଟିଂ କରୁଥିଲା, ସରକାରୀ ମିଟିଂ ପ୍ରୋଗ୍ରାମ୍ ହେଉଥିଲା, ରଞ୍ଜନ ଆଚାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଯେଉଁ ମାନେ ଗୁଣ୍ଡାରାଜ ଭଳିଆ ଯେଉଁ କଥା କହୁଥିଲେ, କହିଲେ ଆମକୁ ଯିଏ ବିରୋଧ କରିବ ଘରୁ ଘୋଷାଡ଼ିକି ଆଣିକି ବାଡ଼େଇବୁ। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ କହୁଛୁ ଯେ ଆମେ ନିଜେ କେମିତି ସୁରକ୍ଷା ନେବୁ ବୋଲି ଆପଣମାନଙ୍କୁ ଡାକିଛୁ। 11/4/2017 ମସିହାରେ ବର୍ତ୍ତମାନ ବାର ବଖରା ଗଡ଼ ପଡ଼ିଥିଲେ ହରିଜନ ସାହିରେ, ପଥର ମାଡ଼ ଇଟାର, ଏ ଯେଉଁ ଇଟାର ମାଡ଼ ପଥର ଦେବ ବୋଲି କହିଥିଲା। କାହାର ଛତ୍ରଛାୟା ତଳେ ରଣୀନ୍ଦ୍ର ପ୍ରତାପ ସ୍ୱାଇଁ ଛତ୍ରଛାୟା ତଳେ ଗୁଣ୍ଡାରାଜ କରୁଛି ରଣୀ ମାନେ ଯେଉଁ ଇଏ ରଞ୍ଜନ ଆଚାର୍ଯ୍ୟ। ବର୍ତ୍ତମାନ ଆମକୁ ଧମକ ଦେଉଛି, ଯିଏ ମୋ ବିରୋଧରେ ଚଳଚନ କରିବ ଘରୁ ଘୋଷାରିକି ବାଡ଼େଇବି। ସେଥିପାଇଁ ଆପଣମାନଙ୍କୁ ଆମେ ଡାକିଛୁ, ଆଇନର ଆଶ୍ରା ନେବୁ।
ଆଇନ କି ପାଖକୁ ଯାଇଥିଲେ, ଆଇନରେ ଏତଲା ଦେଇଥିଲେ,
ଯାଇନଥିଲୁ, ଆପଣମାନଙ୍କୁ ଉପସ୍ଥିତିରେ ଆମେ ଯିବୁ ଥାନାକୁ।
ସେ କାହିଁକି ଏମିତି କହିଲେ, କ'ଣ କାରଣ?
ଦୁର୍ନୀତି କରିବ ଯିଏ ତାର ବର୍ତ୍ତମାନ ପର୍ଦ୍ଦାଫାଶ କରିବ ତା ଦୁର୍ନୀତିଟାକୁ ଘରୁ ଘୋଷାଡ଼ିକି ବାଡ଼େଇବ। ପଇସା ବଳ, ପାୱାର ବଳ, ସତ୍ତା ଦେଖେଇଛନ୍ତି ଆମର ରଣୀନ୍ଦ୍ର ପ୍ରତାପ ସ୍ୱାଇଁ, ତା ଛତ୍ରଛାୟା ତଳେ ଦାଦାଗିରି। ଆଉ
ଆଚ୍ଛା, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କାହା ଚାପରେ ହେଇଛି?
ଆମେ ଆମର ନିଜେ କରିଛୁ, ଆମେ କାହାକୁ କେଉଁ ରାଜନୀତି ଇଏ ଡାକିନୁ, ଆମେ ନିଜେ ଡାକିଛୁ।
ନିଜେ କରୁଛ।
ଆମ ଦୁଇ ସାହି ଯାକ ଆମର ହେଉଛି ଭୋଇ ସାହି ଆଜ୍ଞା, ଏସ୍ ଲୋକ, ଆମେ ନିଜେ ନିଜେ ଡାକିଛୁ ଆପଣମାନଙ୍କୁ।
ଆଚ୍ଛା, କ'ଣ ଚାହୁଁଛନ୍ତି? କ'ଣ
ଆମେ ଚାହୁଁଛୁ କି ନା ଆମକୁ ନ୍ୟାୟ ମିଳୁ,
ନ୍ୟାୟ?
ରାଜରାସ୍ତା ଓହ୍ଲେଇବୁ, ନହେଲେ ଥାନା ଘେରାଉ କରିବୁ।